ସମସ୍ତଙ୍କୁ ମୁଁ ମିସ୍ ରାଉତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଟିକେ ଆଲୋଚନା କରିବା ତମମାନଙ୍କର ଯେଉଁ ଅଛି କ'ଣ, ତମମାନଙ୍କର ଯେଉଁ ଫ୍ରିଜ୍ ଅପସନ୍ ଅଛି, ଫ୍ଲଟ୍ ଅପସନ୍ ଅଛି, ସ୍ଲାଇଡ୍ ଅପସନ୍ ଅଛି, ହେଲା। ତ ଏସବୁ କ'ଣ? ବହୁତ ପିଲାଙ୍କର ୟା ଉପରେ ହିଁ କମେଣ୍ଟ ରହୁଛି କି ମ୍ୟାମ୍, ଏସବୁ କ'ଣ, ଫ୍ରିଜ୍, ଫ୍ଲଟ୍, ସ୍ଲାଇଡ୍? କାହିଁକିନା ଏଇଟା ହିଁ ତମମାନଙ୍କ ପାଇଁ ନା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ହିଁ ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ, ସେଇଟା ବି ମୁଁ ତମମାନଙ୍କୁ କହିବି। ଦେଖ, କାହିଁକି ତମମାନଙ୍କର ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ତମେ ଏତି ୟା ଭିତରୁ ଭୁଲରେ ବି କେଉଁଟାକୁ ଚୁଜ୍ କରିଦେଲ ନା, ତ ତମେମାନେ ବହୁତ ହଇରାଣ ହେବ। ମୁଁ ତୁମମାନଙ୍କୁ ଏଇଟା ଡରେଇବା ପାଇଁ କହୁନି, ଠିକ୍ ଅଛି? ମୁଁ ତୁମମାନଙ୍କୁ ଏଇଟା ଡରେଇବା ପାଇଁ କହୁନି, କିନ୍ତୁ ତୁମେ ଏତି ଭୁଲରେ ବି କେଉଁ ଅପସନ୍କୁ ଚୁଜ୍ କରିଦେଲ, ଠିକ୍ ଅଛି, ବହୁତ ହଇରାଣ ହେବ। କାହିଁକି ନା ତୁମେମାନେ ଚାହୁଁଥିବ କେଉଁଠି ପଢ଼ିବା ପାଇଁ, ଠିକ୍ ଅଛି, କିନ୍ତୁ ତୁମେ ସେଇଠି ପଢ଼ିପାରିବନି ନା, ବହୁତ ହଇରାଣ ହେଲ ନା ପିଲାମାନେ। ସେଥିପାଇଁ ଚୁଜ୍ କରିବା ପୂର୍ବରୁ ଥରେ ଭଲ ଭାବରେ ଜାଣ, ଠିକ୍ ଅଛି? ତୁମେମାନେ ଯେଉଁଠୁ ବି ଜାଣ କି ଯାହାଠୁ ବି ବୁଝ, କିନ୍ତୁ ଥରେ ଭଲ ଭାବରେ ଜାଣ କି ଫ୍ରିଜ୍ ଅପସନ୍ କ'ଣ, ଫ୍ଲଟ୍ ଅପସନ୍ କ'ଣ ଏବଂ ସ୍ଲାଇଡ୍ ଅପସନ୍ କ'ଣ। ବୁଝିପାରିଲ? ଫ୍ରିଜ୍ କଲେ ତୁମେମାନେ କ'ଣ ପାଇବ, ଫ୍ଲଟ୍ କଲେ କ'ଣ ହେବ ଏବଂ ସ୍ଲାଇଡ୍ କଲେ କ'ଣ ହେବ। ଏଇ ତିନିଟାଙ୍କ ଅପସନ୍ ଯେହେତୁ ତୁମମାନଙ୍କ ପାଇଁ ନୂଆ, ଠିକ୍ ଅଛି, ଏବେ ଏବେ ଏସବୁ ଲାଗୁ ହେଇଛି ନା, ଆଗରୁ ଏସବୁ ଏତେ ନଥିଲା। ପ୍ରାୟତଃ 2000 ମାନେ 21 ବେଳକୁ ତ ଏସବୁ କିଛି ନଥିଲା, ଏବେ ଏବେ ଏସବୁ ହେଇଛି, ଠିକ୍ ଅଛି। ତ ଆମେ ଜାଣିବା କି ଫ୍ରିଜ୍ ଅପସନ୍ କ'ଣ, ଫ୍ଲଟ୍ ଅପସନ୍ କ'ଣ, ସ୍ଲାଇଡ୍ ଅପସନ୍ କ'ଣ। ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି, ଠିକ୍ ଅଛି? ତାକୁ ଦେଖିକି ତୁମମାନେ ନିହାତି ଭାବରେ ତୁମର ଯାହା ବି ଅପସନ୍ ଚୁଜ୍ କରିବା କଥା କରିବ, ତୁମ ଇଚ୍ଛା, ତୁମକୁ ଯେଉଁଟା ସୁବିଧା ହେବ ସେଇ ଅପସନ୍ ଚୁଜ୍ କରିବ, ଠିକ୍ ଅଛି? ଏଇଟା କିନ୍ତୁ ତୁମମାନଙ୍କୁ ଜାଣିବାକୁ ପଡ଼ିବ ପିଲାମାନେ, ତୁମର ଯେତେବେଳେ ଚଏସ୍ ଫିଲିଂ କରିବ ନାହିଁ ରେ, ମୁଁ ତୁମମାନଙ୍କୁ ତ କହିଦେଇଛି ତୁମ ଡେଡ଼୍ ଲାଇନ୍ କେବେ ଆସିଯାଇଛି ରେଜଲ୍ଟ ବାହାରିବାର, ଠିକ୍ ଅଛି? ତ ରେଜଲ୍ଟ ବାହାରିବ, ତାପରେ ହିଁ ତୁମର ଚଏସ୍ କରିବାକୁ ଆସିଯିବ ନା, ଚଏସ୍ ଫିଲିଂ କରିବ। ସେଇ ଚଏସ୍ ଫିଲିଂ କରିବା ପୂର୍ବରୁ ତୁମମାନଙ୍କୁ ଏଇ ବିଷୟରେ ଜାଣିବାକୁ ପଡ଼ିବ କି ଫ୍ରିଜ୍, ଫ୍ଲଟ୍ ଆଉ ସ୍ଲାଇଡ୍ କ'ଣ। କାହିଁକିନା ତୁମେ ଯଦି ଥରେ ଚଏସ୍ ଫିଲିଂ କରିଦେଲ, ତୁମର ସେଇ ଅନୁସାରେ ଯଦି ନ ଆସିଲା ନା, ତ ତୁମେ ପରବର୍ତ୍ତୀ ସମୟରେ ବହୁତ ହଇରାଣ ହେବ ଏଇ ଫ୍ରିଜ୍, ଫ୍ଲଟ୍ ଆଉ ସ୍ଲାଇଡ୍କୁ ନେଇକି। ବୁଝିପାରିଲ? ଠିକ୍ ଅଛି। ଏବେ ଦେଖିବା ଆଉ ଫ୍ରିଜ୍, ଫ୍ଲଟ୍ ଆଉ ସ୍ଲାଇଡ୍ କ'ଣ, ଠିକ୍ ଅଛି? ଦେଖ, ମୁଁ ତୁମମାନଙ୍କ ପାଇଁ ଓଡ଼ିଆରେ ବି ନେଇ ଆସିଛି, ଠିକ୍ ଅଛି? ଫାଷ୍ଟ ଆମେ ଟିକେ ଆଲୋଚନା କରିଦେବା ତୁମର ଏଇଟା। ଦେଖ, ଫ୍ରିଜ୍ ହେଲା, ଫ୍ରିଜ୍ କ'ଣ ଆମେ ପ୍ରଥମେ ଜାଣିବା, ତାପରେ ସ୍ଲାଇଡ୍ ଜାଣିବା, ହେଲା, ସ୍ଲାଇଡ୍ ଜାଣିବା, ତାପରେ ଆମେ ଜାଣିବା କ'ଣ, ଫ୍ଲଟ୍ ଜାଣିବା, ହେଲା। ଦେଖ ପିଲାମାନେ, ଫ୍ରିଜ୍ରେ ତୁମମାନଙ୍କର ମୁଁ ତୁମମାନଙ୍କୁ ଡାଇରେକ୍ଟ ହିଁ କହିଦେଉଛି, ଆଉ ପଢ଼ିବାକୁ ପଡ଼ିବନି। ଓଡ଼ିଆରେ ବି ତୁମମାନଙ୍କ ପାଇଁ କରିଦେଇଛି, କାହିଁକିନା ଏଇଥିରେ ହିଁ ଆମେ ବୁଝିବା ପାଇଁ, ମାନେ ଆମେ ଜାଣିପାରୁ, ଫିର୍ ବି ଆମେ ବହୁତ ସାରା କନଫ୍ୟୁଜ୍ ରହୁ କି ଫ୍ରିଜ୍ କ'ଣ ହେଲା। If an applicant is satisfied with the allotted seat, ହେଲା, ମାନେ ଧରିନିଅ ତୁମର ଫାର୍ଷ୍ଟ ସିଲେକ୍ସନ୍ ହେଲା, ଫାର୍ଷ୍ଟ ସିଲେକ୍ସନ୍ ତୁମମାନଙ୍କ ଯେଉଁଠୁ ଆସିଛି, ତୁମେ ଯଦି ସେଇଠି ପଢ଼ିବା ପାଇଁ ସାଟିସ୍ଫାଏ ଅଛ କି ତୁମର ଯେକୌଣସି ଜାଗାରୁ ଆସିଥାଉ, ଠିକ୍ ଅଛି, ତୁମେ ସେଇଠି ପଢ଼ିବ ବୋଲି ଚାହୁଁଛ, ତେବେ ତୁମମାନଙ୍କୁ ସେଇଠି ଫ୍ରିଜ୍ କରିବାକୁ ପଡ଼ିବ। ବୁଝିପାରିଲ? ମୁଁ ଡାଇରେକ୍ଟ ହିଁ ତୁମମାନଙ୍କୁ କହିଦେଉଛି ଫ୍ରିଜ୍ କ'ଣ ହେଲା। ତୁମମାନଙ୍କର ଧରିନିଅ ଗୋଟେ ପିଲାର ରେଭେନ୍ସା ୟୁନିଭର୍ସିଟିରୁ ଆସିଛି, ହେଲା। ରେଭେନ୍ସା ୟୁନିଭର୍ସିଟି ସେ ଯେଉଁ ବି ତା'ର ସବଜେକ୍ଟରେ ପକାଇଥାଉ, ଇଂଲିଶ ପକାଇଥାଉ କି ହିଷ୍ଟ୍ରି ପକାଇଥାଉ, ଯାହା ବି ପକାଇଥାଉ, ଠିକ୍ ଅଛି, ଧରିନିଅ ତା'ର ସେଇଠୁ ହିଁ ଆସିଛି ରେଭେନ୍ସା ୟୁନିଭର୍ସିଟିରେ, ଆଉ ତୁମର ରେଭେନ୍ସା ୟୁନିଭର୍ସିଟିରେ ହିଁ ପଢ଼ିବାକୁ ଚାହୁଁଛି ସେ ପିଲାଟି। ଯଦି ରେଭେନ୍ସା ୟୁନିଭର୍ସିଟିରେ ସେ ପଢ଼ିବାକୁ ଚାହୁଁଛି, ତା'ର ସେଇଠୁ ହିଁ ଆସିଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ, ତେବେ ସେ କ'ଣ କରିବ ନା ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ ଏବଂ ତାପରେ ତୁମମାନଙ୍କର ପେମେଣ୍ଟ ସିଷ୍ଟମ୍ ଥିବ, ତାକୁ ବି ସିଏ କରିବ। ବୁଝିପାରିଲ କ'ଣ କରିବାକୁ ପଡ଼ିବ? ଠିକ୍ ଅଛି। ଯଦି ତୁମମାନଙ୍କର ଯେଉଁ ବି ୟୁନିଭର୍ସିଟିରୁ ଆସିବାକୁ ମାନେ ଆସିଥିବ ଆଉ ତୁମେ ସେଇଠି ପଢ଼ିବାକୁ ଚାହୁଁଥିବ, ତୁମେ ସେଇଠି ପଢ଼ିବାକୁ ଚାହୁଁଥିବ, ଆଉ କେଉଁଠି ବି ଚେଞ୍ଜ କରିବାକୁ ଚାହୁଁନଥିବ କି ଆଉ କେଉଁଠିକି ଯିବାକୁ ଚାହୁଁନଥିବ, ସେଇ ସବଜେକ୍ଟ ଏବଂ ସେଇ ୟୁନିଭର୍ସିଟି ବା ସେଇ କଲେଜରେ ତୁମେ ପଢ଼ିବାକୁ ଚାହୁଁଛ, ତେବେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇଠି ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ। ଫ୍ରିଜ୍ ଅପସନ୍କୁ ଚୁଜ୍ କରିସାରିଲା ପରେ ତୁମମାନଙ୍କର ପେମେଣ୍ଟ ସିଷ୍ଟମ୍ ଥିବ ଯଦି, ତାକୁ ପେମେଣ୍ଟ କରିବ, ଠିକ୍ ଅଛି। ଏଇଟା ହେଉଛି ଫ୍ରିଜ୍ର ମାନେ କ'ଣ କାମ କହିଲେ ଆମେ ଚଳେ। ବୁଝିପାରିଲ ପିଲାମାନେ, ଫ୍ରିଜ୍ କହିଲେ ଆମେ କ'ଣ ବୁଝୁଛେ? ଫ୍ରିଜ୍ କହିଲେ କ'ଣ ବୁଝୁଛ? ବୁଝିପାରିଲ ତ? ଆଉ କିଛି ପ୍ରୋବ୍ଲେମ୍ ନାହିଁ ଫ୍ରିଜ୍ ଉପରେ, କାହିଁକି ନା ଫ୍ରିଜ୍ରେ ସେମିତି କିଛି ନାହିଁ। ତୁମେ ଯଦି ସେଇଠି ପଢ଼ିବାକୁ ଚାହୁଁଛ, ତ ସେଇଠି ଫ୍ରିଜ୍ କରିଦେବ, ଠିକ୍ ଅଛି। ସେଇ ଜାଗାରେ ତୁମମାନଙ୍କୁ ଫ୍ରିଜ୍ ଚୁଜ୍ କରିଦେଇକି ତୁମମାନଙ୍କର ପେମେଣ୍ଟ ସିଷ୍ଟମ୍ ଯାହା ଥିବ ତାପରେ କରିବ। ଆଉ ତୁମମାନେ ତାପରେ ଯେମିତି ସିଷ୍ଟମ୍ କହିଥିଲି କି ତାପରେ ତୁମମାନେ ତୁମର ଯେଉଁ ବି ୟୁନିଭର୍ସିଟିରେ ହେଇଥିବ ନା, ସେଇ ୟୁନିଭର୍ସିଟିକୁ ତୁମମାନେ ଯିବ, ତୁମର ଡାଟା ଯାହା ବି ଅଛି ତାକୁ ସେମାନେ ତୁମେ ଦେବ ନା, ଯାହା ବି ରିପୋର୍ଟିଂ ତୁମର କରିବା ପାଇଁ ଯାହା ଥିବ ତାକୁ ସେଇଠି ଦେବ, ହେଲା। ଦେଇସାରିଲା ପରେ ତୁମ ଡାଟା ସବୁ ସବମିଟ୍ ହେଇଯିବ। ଏମିତି ବହୁତ ସାରା ଅଛି। କିନ୍ତୁ ତୁମେ ଯଦି ସେଇଠି ପଢ଼ିବାକୁ ଚାହୁଁଥିବ, ତେବେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ। ଯଦି ପଢ଼ିବାକୁ ନ ଚାହୁଁଥିବ, କ'ଣ କରିବ ଦେଖିବା।
ଦେଖ, ତୁମେମାନେ ସେଠି ପଢ଼ିବାକୁ ଚାହୁଁଥିଲେ ଫ୍ରିଜ୍ ଅପସନ୍ ଚୁଜ୍ କରିଦେଲ। ଠିକ୍ ଅଛି, ମୁଁ ତାର ଓଡ଼ିଆଟା ବି ତୁମମାନଙ୍କୁ କହିଦେଉଛି। ଏଠି ଦେଖିପାରୁଥିବ, ତା ଓଡ଼ିଆଟା ଦେଖିପାରୁଥିବରେ। ଏଇଟା ହେଉଛି ଫ୍ରିଜ୍। ଯଦି ଜଣେ ଆବେଦନକାରୀ ବଣ୍ଟିତ ଆସନରେ ସନ୍ତୁଷ୍ଟ ହୁଅନ୍ତି, ଯଥା ଉଭୟ HEI ଏବଂ ବିଷୟ, ଠିକ୍ ଅଛି, ବା ସବଜେକ୍ଟ, ସେ ଏହି ବିକଳ୍ପ ଚୟନ କରିପାରିବେ। ଯଦି ମାନେ ତୁମର ଯେଉଁଠୁ ବି ଆସିଛି, ତୁମେ ଯଦି ସେଇଠି ପଢ଼ିବାକୁ ଚାହୁଁଛ, ଠିକ୍ ଅଛି, ସେଇଠି ପଢ଼ିବାକୁ ଚାହୁଁଛ, ତେବେ ତୁମେମାନେ କ'ଣ କରିବ ନା ଏଇ ଅପସନ୍ଟିକୁ ଚୁଜ୍ କରିବ, ଏଇ ଫ୍ରିଜ୍ ଅପସନ୍ଟିକୁ ଚୁଜ୍ କରିବ। ଫ୍ରିଜ୍ ବିକଳ୍ପ ଚୟନ କରିବା ପରେ ଆବେଦନକାରୀଙ୍କୁ ସେଇ ସିଟ୍ ପାଇଁ ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ଏମିତି ସାରା ବହୁତ ସାରା ଅଛି ନା। ଫ୍ରିଜ୍ କଲେ ତୁମେମାନେ ଏତିକି ବୁଝ କି ତୁମେମାନେ ଯଦି ଫ୍ରିଜ୍ କରୁଛ ନା, ତାହେଲେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇ ୟୁନିଭର୍ସିଟିରେ ହିଁ ପଢ଼ିବ। ବୁଝିପାରିଲ? ଦେଖ, ତାପରେ ମୁଁ ତୁମମାନଙ୍କୁ ଫ୍ଲଟ୍ କଥା କହୁଛି, ହେଲା। ଫ୍ଲଟ୍ କ'ଣ? ଫ୍ରିଜ୍ ବୁଝିପାରିଲନି ସମସ୍ତେ? ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ କର, ମୁଁ ଭଲ ଭାବରେ ବୁଝିବାକୁ ତ ଚେଷ୍ଟା କରୁଛି। ପିଲାମାନେ, ଫ୍ରିଜ୍ କହିଲେ ତୁମେମାନେ ଯଦି ସେଇ ଯେଉଁ ୟୁନିଭର୍ସିଟି ତୁମର ଆସିଛି, ହେଲା, ଯେଉଁ ୟୁନିଭର୍ସିଟି ତୁମମାନଙ୍କର ଆସିଛି, ତୁମେ ଯଦି ସେଇଠି ପଢ଼ିବାକୁ ଚାହୁଁଛ, ତେବେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ, ହେଲା। ତାପରେ ସିଷ୍ଟମ୍ ଯାହା ଅଛି ତୁମେମାନେ କରିବ। କିନ୍ତୁ ଯଦି ପଢ଼ିବାକୁ ଚାହୁଁଛ, ତାହେଲେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ। ଯଦି ନ ପଢ଼ିବାକୁ ଚାହୁଁଛ, ତାହେଲେ କ'ଣ କରିବା, ସେଟା ମଧ୍ୟ ଆମେ ଦେଖିବା। ଏଠି ଫ୍ଲଟ୍ ଦେଖିବା। ଯଦି ଜଣେ ଆବେଦନକାରୀ ଆବଣ୍ଟିତ ସିଟ୍ ଗ୍ରହଣ କରିଛନ୍ତି ଏବଂ ସମାନ HEIରେ ସେମାନଙ୍କର ଉଚ୍ଚ ପସନ୍ଦ ବିଷୟ ଗୁଡ଼ିକ ଏକ ଉତ୍ତମ ବିଷୟ ଚାହୁଁଛନ୍ତି, ତେବେ ସେ ଏହି ବିକଳ୍ପ ଚୟନ କରିପାରିବେ। ଫ୍ଲଟ୍ ବିକଳ୍ପ ଚୟନ ପରେ ଆବେଦନକାରୀଙ୍କୁ ସେହି ସିଟ୍ ପାଇଁ ଆଡ଼ମିସନ୍। ଦେଖ, ଫ୍ଲଟ୍ କହିଲେ ପୁଣି କ'ଣ, ଆମେ ଏଇଠି ବୁଝିଦେବା। ଦେଖ, ତମେ ଯଦି ଗୋଟିଏ ୟୁନିଭର୍ସିଟିରେ, ଠିକ୍ ଅଛି, ଗୋଟିଏ ୟୁନିଭର୍ସିଟି ବା ତୁମର ଗୋଟିଏ ଅଟୋନମସ୍ କଲେଜ ହଉ, ହେଲା, ଅଟୋନମସ୍ କଲେଜ ହଉ, ଯେଉଁ ବି ୟୁନିଭର୍ସିଟି ହଉ ବା ଅଟୋନମସ୍ କଲେଜ ହଉ, ଯଦି ତୁମେ ସେଇଠି ଗୋଟେ ବିଷୟ ଚୁଜ୍ କରିଥିବ, ମାନେ ଧରିନିଅ ଜଣେ ରଖିଥିବ ଓଡ଼ିଆ, ଆଉ ଜଣେ ମାନେ ସେଇ ମାନେ ୟୁନିଭର୍ସିଟିରେ ଓଡ଼ିଆ, ଆଉ ଗୋଟେ ଜାଗାରେ ତୁମେମାନେ ରଖିଥିବ ଆଉ ଗୋଟେ ଇଏରେ ସେଇ ଓଡ଼ିଆ। ନହେଲେ ତୁମେମାନେ କ'ଣ କରିବ ନା ସେଇ ୟୁନିଭର୍ସିଟି ତୁମେ ଯଦି ପକେଇଥିବ ଓଡ଼ିଆ ପକେଇଥିବ, ହିଷ୍ଟ୍ରି ପକେଇଥିବ, ହେଲା, ଦୁଇଟା ବିଷୟ ଭିତରୁ ତୁମେ ଯଦି ଗୋଟେ ଆଉ ଗୋଟେ କେଉଁ ବିଷୟକୁ ଚୁଜ୍ କରିବାକୁ ଚାହିଁବ, ତ ସେଇ କ୍ଷେତ୍ରରେ ତୁମକୁ ଫ୍ଲଟ୍ କରିବାକୁ ପଡ଼ିବ। ଯଦି ଜଣେ ଆବେଦନକାରୀ ଆବଣ୍ଟିତ ସିଟ୍ ଗ୍ରହଣ କରିଛନ୍ତି, ହେଲା, ସେଇଠି ତୁମମାନଙ୍କର ସିଟ୍ ମାନେ ଆସିଯାଇଛି, ସେଇ ୟୁନିଭର୍ସିଟି ହେଉ କି ସେଇ ଅଟୋନମସ୍ କଲେଜ ହେଉ, ଏବଂ ସମାନ HEIରେ ସେମାନଙ୍କର ଉଚ୍ଚ ପସନ୍ଦ ବିଷୟ ଗୁଡ଼ିକରେ ଏକ ଉତ୍ତମ ବିଷୟ ଚାହୁଁଛନ୍ତି, ହେଲା, ମାନେ ଯେଉଁ ବିଷୟ ତୁମମାନଙ୍କର ଆସିବ, ଯେଉଁ ସବଜେକ୍ଟ ଅଛି ତୁମମାନଙ୍କର, ସେଇ ସବଜେକ୍ଟ ନ ରଖିକି ତୁମେ ଆଉ ଗୋଟେ ସବଜେକ୍ଟ ରଖିବାକୁ ଚାହିଁବ, ହେଲା, ସେଇ ୟୁନିଭର୍ସିଟିରେ ଯେ ତୁମେ ଧରିନିଅ ମାନେ କ'ଣ ଗୋଟେ ଜାଗାରେ ତୁମେ ହିଷ୍ଟ୍ରି ପକେଇଛ, ଆଉ ଗୋଟେ ଜାଗାରେ ପଲ୍ ସାଇନ୍ସରେ ପକେଇଛ, ତ ତୁମମାନଙ୍କର ହିଷ୍ଟ୍ରି ଆସିଛି, ତୁମେ ଯଦି ଚାହୁଁଛ କି ପଲ୍ ସାଇନ୍ସରେ ମାନେ କରିବା ପାଇଁ, ହିଷ୍ଟ୍ରିରେ ନ କରିକି ପଲ୍ ସାଇନ୍ସରେ କରିବା ପାଇଁ, ତାହେଲେ ତୁମେ ସେଇ କ୍ଷେତ୍ରରେ ଫ୍ଲଟ୍ ଯେଉଁ ଅଛି ଫ୍ଲଟ୍କୁ ତାକୁ ଚୁଜ୍ କରିବ, ହେଲା। ସେ ଗୋଟେ ୟୁନିଭର୍ସିଟି ହେଉ ବା ଅଲଗା ଅଲଗା ୟୁନିଭର୍ସିଟି ହେଉ, ଯଦି ତୁମେ ଦୁଇଟା ବିଷୟ କ୍ଷେତ୍ରରେ ଏଠି କହିଛି, ହେଲା, ଫ୍ଲଟ୍ କହିଲେ ଦୁଇଟା ବିଷୟ କ୍ଷେତ୍ରରେ ବୁଝାଉଛି। ପ୍ରାୟତଃ ବହୁତ ପିଲାଙ୍କର ଫ୍ଲଟ୍ରେ କିଛି ଦରକାର ନାହିଁ। ତୁମମାନଙ୍କର ଯଦି ଦରକାର ହେବ, ଫ୍ରିଜ୍ ଆଉ ସ୍ଲାଇଡ୍, ହେଲା। ଫ୍ଲଟ୍ କହିଲେ ବିଷୟ କ୍ଷେତ୍ରରେ, ଯଦି ତୁମେ ଏଇ ବିଷୟ ମାନେ ଏଇ ସବଜେକ୍ଟଟା ତୁମେ ନେଇଛ ଏଇଠି, ତୁମେ ଚାହୁଁଛ କି ଏ ସବଜେକ୍ଟ ନ ନେଇକି ଆଉ ଗୋଟେ ସବଜେକ୍ଟ ନେବ, ହେଲା, ଆଉ ଗୋଟେ ସବଜେକ୍ଟ ନେବ, ପୁଣି ସେଇଟା ତୁମେ ପକେଇଥିବା ଦରକାର, ତୁମେ ମାନେ ସେଇଟା ଆପ୍ଲାଏ କରିଥିବା ଦରକାର, ବୁଝିପାରିଲ? ସେଇ କ୍ଷେତ୍ରରେ ତୁମମାନଙ୍କୁ ଫ୍ଲଟ୍ ଚୁଜ୍ କରିବାକୁ ପଡ଼ିବ। ସେଇ କ୍ଷେତ୍ରରେ ତୁମମାନଙ୍କୁ ଫ୍ଲଟ୍ ତୁମମାନଙ୍କର ପ୍ରାୟତଃ ବହୁତ ପିଲାଙ୍କ ଦରକାର ନଥାଏ, କାହିଁକିନା ତୁମମାନେ ଫ୍ଲଟ୍ ଅପସନ୍ କାହିଁକି ଚୁଜ୍ କରିବ? ତୁମମାନଙ୍କର ତ ଯଦି କେଉଁଠି ପଢ଼ିବାର ଇଚ୍ଛା ନଥିବ, ସ୍ଲାଇଡ଼୍ କରିବ, ନହେଲେ ତୁମମାନେ ଯଦି ସେଇଠି ପଢ଼ିବାର ଇଚ୍ଛା ଥିବ, ଫ୍ରିଜ୍ କରିବ। ଆଉ ବିଷୟ ଉପରେ ଏତେ ପିଲାଙ୍କର ନଥାଏ କି ଏଇ ବିଷୟ ଆମେ ନେବୁନି, ସେଇ ବିଷୟ ନେବୁ। ଠିକ୍ ଅଛି, ଫ୍ଲଟ୍ଟା ବେଶୀ କିଛି ଆମର ଦରକାର ନାହିଁ। ଆମେ ଏବେ ଜାଣିବା ପିଲାମାନେ ତୁମମାନଙ୍କର ସ୍ଲାଇଡ଼୍ କଥା। ଠିକ୍ ଅଛି, ସ୍ଲାଇଡ଼୍ କଥା ଜାଣିବା, ସ୍ଲାଇଡ଼୍ସ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସ୍ଲାଇଡ଼୍ ହେଉଛି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି, ହଉ ଜାଣିବା ସ୍ଲାଇଡ଼୍ ବିଷୟରେ, କାହିଁକିନା ତୁମେ ଜାଣିଦେଲ ଫ୍ରିଜ୍ କଥା। ଯଦି ଜଣେ ଆବେଦନକାରୀ ଆବଣ୍ଟିତ ସିଟ୍ ଗ୍ରହଣ କରିଛନ୍ତି, କିନ୍ତୁ ଏକ ଉଚ୍ଚ ବିଷୟ ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ଉଚ୍ଚ ପସନ୍ଦରେ HEI ମଧ୍ୟ ଚାହୁଁଛନ୍ତି, ହେଲା, ମାନେ ହାୟର ଏଜୁକେସନ୍, ସେ ଏହି ବିକଳ୍ପ ଚୟନ କରିପାରିବେ। ଦେଖ, ସ୍ଲାଇଡ଼୍ କହିଲେ କ'ଣ ପିଲାମାନେ? ତୁମର ଧରିନିଅ ଗୋଟେ ମାନେ କଲେଜ ହଉ କି ଗୋଟେ ୟୁନିଭର୍ସିଟି ହଉ, ଧରିନିଅ ତୁମମାନଙ୍କର FM ୟୁନିଭର୍ସିଟିରୁ ଆସିଛି, କିନ୍ତୁ ତୁମେମାନେ FM ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁନ, ରେଭେନ୍ସାରେ ପଢ଼ିବାକୁ ଚାହୁଁଛ। ଠିକ୍ ଅଛି, ରେଭେନ୍ସାରେ ପଢ଼ିବାକୁ ଚାହୁଁଛ, ତ ସେଇ କ୍ଷେତ୍ରରେ ତୁମେ ସ୍ଲାଇଡ଼୍ କରିପାରିବ। ପୁଣି ସ୍ଲାଇଡ଼୍ କେମିତି କରିପାରିବ? ଦେଖ, ମୁଁ ତୁମମାନଙ୍କୁ କହିଛି ଚଏସ୍ ଫିଲିଂ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଚଏସ୍ ଫିଲିଂ କରିବ ନା ପିଲାମାନେ, ସେଇ ଚଏସ୍ ଫିଲିଂ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଚଏସ୍ ଫିଲିଂ ଟାଇମ୍ରେ ତୁମେ ଯଦି ପ୍ରଥମେ କରିଥିବ ଉତ୍କଳ, ହେଲା, ଉତ୍କଳ, ତାପରେ ତୁମେମାନେ କରିଥିବ ଦୁଇରେ ରେଭେନ୍ସା, ତାପରେ ତିନିରେ ତୁମେମାନେ କରିଥିବ ରମାଦେବୀ, ହେଲା, ତାପରେ ତୁମେମାନେ ଚାରିରେ କରିଥିବ FM, ପାଞ୍ଚରେ କରିଥିବ ତୁମେମାନେ ବ୍ରହ୍ମପୁର। ଠିକ୍ ଅଛି, ତ ଏଇ କ୍ଷେତ୍ରରେ ତୁମେମାନଙ୍କର ଏଇଠି ମୁଁ କହିଦେଉଛି, ଯଦି ତୁମମାନଙ୍କର ରେଭେନ୍ସା ୟୁନିଭର୍ସିଟି, ସରି, ରମାଦେବୀ ୟୁନିଭର୍ସିଟି ଆସିଛି, ଠିକ୍ ଅଛି, କିନ୍ତୁ ତୁମେ ସ୍ଲାଇଡ଼୍ କରିବାକୁ ଚାହୁଁଛ, କେବଳ ତୁମମାନଙ୍କ ପାଇଁ ସ୍ଲାଇଡ଼୍ ଅପସନ୍ ଏଇ ଦୁଇଟା ହିଁ ଖୋଲିବ। ଏଇ ତଳ ଅପସନ୍ ସବୁ କଟିଯିବ। ତଳେ ଯାହା ବି ଅପସନ୍ ଥିବ ନା, ସବୁ କଟିଯିବ। ମାନେ ଏସବୁ କିଛି ବି ତୁମମାନଙ୍କର ହେବନି। ସ୍ଲାଇଡ଼୍ କଲେ ତୁମେ କେବଳ ଉପର ଅପସନ୍କୁ ଚୁଜ୍ କରିପାରିବ। ତ ସେଇ ଅନୁସାରେ ତୁମମାନଙ୍କ ପାଇଁ ନା ଯେଉଁ ଚଏସ୍ ଫିଲିଂ କରୁନାରେ ପିଲାମାନେ, ସେ ଚଏସ୍ ଫିଲିଂ ହିଁ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ଚଏସ୍ ଫିଲିଂରେ ଭୁଲଭାଲ କରିଦେଉଛ, ତ ସ୍ଲାଇଡ଼୍ ହେବନି। ଯେଉଁଠି ଆଇଛି ତୁମର ସେଠି ଇଚ୍ଛା ଥାଉ କି ନଥାଉ, ତୁମେ ପଢ଼ିବା ପାଇଁ ବାଧ୍ୟ। ବୁଝିପାରିଲ ସ୍ଲାଇଡ଼୍ କ'ଣ? ସ୍ଲାଇଡ଼୍ କ'ଣ ବୁଝିପାରିଲ ନା ରେ ପିଲାମାନେ? ଯଦି ଗୋଟେ ପିଲାର ଯେଉଁଠି ଆସିଛି, ସେଇଠି ତାକୁ ପଢ଼ିବାକୁ ଇଚ୍ଛା ନାହିଁ, ଠିକ୍ ଅଛି, ପଢ଼ିବାକୁ ଇଚ୍ଛା ନାହିଁ। ମୁଁ ଆଉ ଥରେ ଏକ୍ଜାମ୍ପଲ୍ ଦେଇଦେଉଛି। ଗୋଟେ ପିଲାର ଧରିନିଅ ସେ ପ୍ରଥମେ ଉତ୍କଳ ଚୁଜ୍ କରିଛି, ସେକେଣ୍ଡରେ ରେଭେନ୍ସା କରିଛି, ଥାର୍ଡ଼ରେ ତୁମମାନଙ୍କର ବ୍ରହ୍ମପୁର କରିଛି, ଫୋର୍ଥରେ ସେ କରିଛି FM କରିଛି, ହେଲା, ଫାଇଭରେ ସେ କରିଛି ସମ୍ବଲପୁର କରିଛି, ସମ୍ବଲପୁର ହେଲା। ତାପରେ ସିକ୍ସରେ ସେ କରିଛି ରମାଦେବୀ କରିଛି। ସେଇ ପିଲାଟାର ଆସିଗଲା କେଉଁଠୁ ନା ସମ୍ବଲପୁରରୁ ଆସିଗଲା, ହେଲା। ସମ୍ବଲପୁରରେ ସେ ପିଲାଟାର ସମ୍ବଲପୁରରେ ଆସିଗଲା, ମାନେ ତାର କଟଅଫ୍, ତାର ମାର୍କ ଦେଖିକି ସେ ସମ୍ବଲପୁର ତାକୁ ନେଇଗଲା। ସମ୍ବଲପୁରରେ କିନ୍ତୁ ତାର ପଢ଼ିବା ପାଇଁ ଇଚ୍ଛା ନାହିଁ, ତ ସେ କେବଳ ସ୍ଲାଇଡ଼୍ କରିପାରିବ ଏଇ ଚାରିଟା ଅପସନ୍। ଏଇ ଚାରିଟା ଅପସନ୍ ସେ କେବଳ ସ୍ଲାଇଡ଼୍ କରିପାରିବ। ମାନେ ଯଦି ତାର ସେଇ ଅନୁସାରେ ଏଇ ଚାରିଟା ଯେତିକି ବି କଟଅଫ୍ ନେଇଛି, ଏଇ ଚାରିଟା ଯେତିକି ବି କଟଅଫ୍ ନେଇଛି, ଯଦି ତାର ସେଇ ଅନୁସାରେ ହେଉଥିବ, ତାହେଲେ ଏଇ ଚାରିଟା ଅପସନ୍ ସେ ଚୁଜ୍ କରିପାରିବ। ବୁଝିପାରିଲ? ଯଦି ସେଇ ଅନୁସାରେ ତାର ହେଉଥିବ, ସେମାନେ ଯଦି ସେତିକି ମାର୍କ ନେଉଥିବେ, ତାହେଲେ ଏଇ ଚାରିଟାଙ୍କ ଭିତରୁ ତାଙ୍କୁ ଗୋଟେ ୟୁନିଭର୍ସିଟି ନେଇଯିବ। ବୁଝିପାରିଲ ସ୍ଲାଇଡ଼୍ କେମିତି କରିବ? ଆଉ ଯେତିକ ବି ତଳେ ଥିବ ନା, 10ଟା 20ଟା ଯାହା ବି ଥାଉ ତଳେ, କିଛି ବି ସେସବୁ ସେମାନେ ତୁମକୁ ଚୁଜ୍ କରିବେ ନାହିଁ। ତଳକୁ କେବେ ସ୍ଲାଇଡ଼୍ ହୁଏ ନାହିଁ। ଯାହା ବି ତୁମର ଉପର ଅପସନ୍ ଅଛି ନା, ସେଇମାନେ ହିଁ ତୁମମାନଙ୍କୁ କେବଳ ନେବେ ଆଉ ସେଇ କ୍ଷେତ୍ରରେ ହିଁ ସ୍ଲାଇଡ଼୍ ହେବ। ବୁଝିପାରିଲ? ଯଦି ଗୋଟେ ପିଲାଟିର ଏଠି କହିପାରିବ ଉତ୍କଳରେ ଆସିଗଲା, ଉତ୍କଳରେ ଆସିଗଲା, ସେ ସେଇଠି ପଢ଼ିବାକୁ ଚାହୁଁଛି, ତ ସେ ନିହାତି ଭାବରେ ସେଇଠି ଫ୍ରିଜ୍ ଅପସନ୍କୁ ଚୁଜ୍ କରିବ। ଠିକ୍ ଅଛି, ତାକୁ ଆଉ ସ୍ଲାଇଡ଼୍ ଫ୍ଲଟ୍ କିଛି କରିବାକୁ ପଡ଼ିବନି। ଫ୍ରିଜ୍ ଅପସନ୍ ଚୁଜ୍ କରିକି ତାଙ୍କର ପେମେଣ୍ଟ ସିଷ୍ଟମ୍ ଯାହା ଯେମିତି ଥିବ ସିଏ କରିବ। ବୁଝିପାରିଲ ଏବେ ନା ଆଉ କାହାର କିଛି ଡାଉଟ୍ ରହିଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତୁମର ସ୍ଲାଇଡ଼୍ ଫ୍ଲଟ୍ ଯାହା ବି ରିଲେଟେଡ଼୍ ଥିଲା, ଆଶା କରୁଛି ସମସ୍ତେ ବୁଝିପାରିଥିବ, କିଛି ବି ପ୍ରୋବ୍ଲେମ୍ ନଥିବ। ଠିକ୍ ଅଛି, ତ ନିଜେ ଦେଖିବା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ କି ସେମାନେ ମଧ୍ୟ ଏଇ ସ୍ଲାଇଡ଼୍, ଫ୍ରିଜ୍, ଫ୍ଲଟ୍ ବିଷୟରେ ବୁଝିପାରିବେ। କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଅପସନ୍ ଯଦି ଥରେ ଚୁଜ୍ କରିଦେଲ ନା, ପରେ ବହୁତ ପସ୍ତେଇବ। ବୁଝିପାରିଲ? ବହୁତ ବହୁତ ଧନ୍ୟବାଦ ପିଲାମାନେ।